ବୈତରଣୀରେ ତୃତୀୟ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ବ୍ଲକର ତରପଦା ସମେତ କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତରେ ବନ୍ୟା ବିପନ୍ନ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। କଚ୍ଚା ଘର ଭାଙ୍ଗିବା ସହ ଉଜୁଡ଼ି ଯାଇଛି ଚାଷ ଜମି। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଉଥିବା ବେଳେ ଅନେକ ଦୁର୍ଦ୍ଦଶା ମଧ୍ୟରେ ଜୀବନ କାଟୁଛନ୍ତି। ତେବେ ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ ଆଦି ନଷ୍ଟ ହୋଇଯାଇଛି। କେବଳ ଘର ଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଦଶରଥପୁର ବ୍ଲକର ତରପଦା ପଞ୍ଚାୟତ ଡୋଭାବିଲ ଗାଁରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ତୃତୀୟ ବନ୍ୟା ଜଳ ଆସିବା ଫଳରେ ବର୍ତ୍ତମାନ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଯେଉଁଭଳି ଭାବରେ ଇଏ ହେଉଛି ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର ଡୋଭାବିଲ ଗ୍ରାମର ଦୃଶ୍ୟ। ଦେଖିବେ, ଗାଁ ଦାଣ୍ଡରେ ପାଖାପାଖି 4 ଫୁଟ ଉଚ୍ଚତାରେ ମଧ୍ୟ ପାଣି ମଧ୍ୟ ଲହଡ଼ି ମାରୁଛି। ଆମ ପାଖରେ ଅଛନ୍ତି କିଛି ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା।
ଯେତେବେଳେ ପ୍ରଥମ ପାଣି ହେଲା, ଆମେ ଯାଇକି ଆଉ ଘରେ କୌଣସି ପ୍ରକାର ରହିପାରିଲୁନୁ। ଏ ସାହିରେ ଯାଇ ଜଣଙ୍କ ଛାତ ପରେ ରହିଲୁ। ହଁ, ଆଉ ଆମ ତାଙ୍କ ପିଲା ଛୁଆ ସବୁ ବିଦା କରିଦେଲୁ ଭଉଣୀ ଘରକୁ, ପିଇସି ଘରକୁ। ଆଉ ଏବେ ଆସିକି ରହିଛି, ଘର ଭାଙ୍ଗି ଯାଇଛି, ଘର କିଛି ନାହିଁ। ହଁ, ଆଉ ଯେଉଁ ପରିସ୍ଥିତି ଆପଣ ତ ଦେଖୁଛନ୍ତି, ଯେଉଁ ପରିସ୍ଥିତି ଆମେ ଅଛୁ, ନାଇଁ ଖାଇବା ନାଇଁ ପିଇବା, ବହୁତ ଅସୁବିଧା ଭିତରେ ଆମେ ରହିଛୁ।
ଘର ସ୍ଥିତି ତ ଭଲ ନାହିଁ, ଆଉ ଗାଈ ଗୋରୁ ତ ବନ୍ଧ ଉପରେ ଅଛନ୍ତି, ଆଉ ଘର ଦ୍ୱାର ତ ନାହିଁ, ଆମେ ତ ବନ୍ଧ ଉପରେ ରହୁଛୁ ଆଉ ଯାଇକି। ଆଉ ଏଇଭଳିଆ ତ ଯେଉଁ ଭଳିଆ ତ ଥିଲା, 2 ଦିନ ତ ଯାଇନି, ପୁଣି ଯେଉଁ ପରିସ୍ଥିତି ସେଇ ପରିସ୍ଥିତି, ଆଉ କ'ଣ ଆଉ ଭଲରେ ରହିଛୁ।
ନିର୍ଭୁଲ ଭାବେ କହିଲେ ଅତ୍ରୁଟି ହେବ ନାହିଁ। ଏ ଯେଉଁ ଦୁଃଖ ଡୋଭାବିଲବାସୀ ତାଙ୍କ ସାରା 14 ବର୍ଷ ଜୀବନରେ କେବେ ଦେଖିନଥିଲେ। ଏ ଦୁଃଖ ଯେହେତୁ ବୋଝ ଉପରେ ନଳିତା ବିଡ଼ା ଘାଇ ବନ୍ଧା ହେଲା ବେଳେ ଯାହା ତ ପ୍ରଥମେ ପାଣି ଆସିଥିଲା ଦେଖିଥିଲେ, ଡୋଭାବିଲ କେତେ ଧନ ଜୀବନ ସମ୍ପତ୍ତି ଚାଷ ଉଜୁଡ଼ିଗଲା, କେତେ ଘର ଆବାସପତ୍ର ବି କିଛି ଲୋକ ଉଠେଇଲେନି। ଏ ଦୁଃଖ ନ କହିଲେ ଭଲ। ଯାହାକି ଚାଷ ଜମି, ଧନ ଜୀବନ, ଆସବାବପତ୍ର, ସାର୍ଟିଫିକେଟ୍, ମାନେ ଚାଉଳ ସବୁ ନଷ୍ଟ ହେଇଯାଇଛି। ତାପରେ ମଣିଷ ଚିନ୍ତା କଲା ପରେ କେମିତି ଏ ବର୍ଷଟି ଚାଷ ନେଇ ବଞ୍ଚିବ, ପୁଣି ପୁନର୍ବାର ଯେଉଁ ପାଣି ବୋଝ ଉପରେ ଲଳିତା ବିଡ଼ା।
ଘର ଭିତରେ ପାଣି ପଶିଲା, ମୁଁ ତ ଛୁଆଙ୍କୁ ଛାଡ଼ି ଦେଇକି ଗୋରୁ ନେଇଗନି, ଆଉ ଜିନିଷପତ୍ର କିଛି ବାହାର କରିପାରୁନି। ଛାତ ଉପରୁ ଛୁଆ ସବୁ ଛାତ ଉପରୁ ପଳେଇଲେ, ଜିନିଷପତ୍ର କିଛି ବାହାର କରିପାରୁନି। ଆଉ ପଲଙ୍କ ଉପରେ ତାର ହେଇଗଲା ମାନେ ଚାଙ୍ଖଡ଼ ଦେଢ଼ ଚାଙ୍ଖଡ଼ ପାଣି। ଯାହା ଜିନିଷ ରଖିଥିଲୁ ସେ ତାର ସବୁ ଭାସି ନାଗିଲା, ସବୁ ତାର ନଷ୍ଟ। ଆଜ୍ଞା, ପ୍ରଶାସନ ତ ଆସୁଛନ୍ତି, ପହଞ୍ଚୁଛନ୍ତି, ଦାବି କ'ଣ କରିବୁ, ଦୁଃଖ କିଏ ବୁଝୁଛନ୍ତି? ରୋଷେଇ କରିକି ସେଠି ରିଲିଫ ଦିଆହେଉଛି, ବାବୁ ଦେଇଥିଲେ, ସିଏ ବି କ'ଣ ଦେଉଥିଲେ। ଆଉ ଯିଏମାନେ ବାହାର ଆସୁଛନ୍ତି ମାନେ ସବୁ ସାହାଯ୍ୟ କରୁଛନ୍ତି, ଚୁଡ଼ା ମୁଢ଼ି ମାନେ ପାଣି ଏଇସବୁ ଆଣିକି ଦେଉଛନ୍ତି। ଆଉ କ'ଣ।
5-6 ଦିନ ଛାତରୁ ଓହ୍ଲେଇକି ଆସି 2 ଦିନ ଘରେ ରହିଛୁ, ପୁଣି ପାଣି ହେଲା, ସେସବୁ ଜିନିଷ ସବୁ ତ ଭାସିଗଲା, ବାସନ କୁସନ ସବୁ ଭାସିଗଲା। ଏବେ ବି ବହୁତ ଦୁଃଖରେ ଅଛନ୍ତି ଛୁଆ ପିଲା, ରୋଷେଇବାସ କରି ଗଣ୍ଡେ ଖାଇପାରୁନାହାନ୍ତି। ଆଉ ଭଗବାନ ତ ଆମକୁ ସେ ଦୁଃଖ ପରେ ଦୁଃଖ ଦେଲା। ଏ ଡୋବା ହେଲେ ଏଇଭଳିଆ ଦୁଃଖ କେବେ ବି ଆସିନଥିଲା ହେଲା, ଏଇଟା ପ୍ରଥମ ଥର ହେଲା। ଡାଲମା ଭାତ ଦେଇଥିଲେ, 4-5 ଦିନ ରୋଷେଇ କରି ଦେଇଥିଲେ। ଏବେ ବି କାଲି ରାତିରେ ବି ଦେଇଥିଲେ, ବନ୍ଧରେ ଯେଉଁମାନେ ଥିଲେ ତାଙ୍କୁ ଦେଇଥିଲେ। ଆଉ ଆଜି ବି କ'ଣ ରୋଷେଇବାସ କରି ଦେବେ, ଆଉ ଆମେ ତ ରୋଷେଇବାସ କରିପାରୁନୁ ନା।
ବର୍ତ୍ତମାନ 4 ଫୁଟର ଖେଳୁଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ କମିନି। ଦେଖିପାରୁଥିବେ ଯେଉଁଭଳି ଚିତ୍ର, ଏ ଯେଉଁ ଦେଖୁଥିବେ ମାଆଙ୍କ ପିଣ୍ଡା ଭିତରୁ ଘର ପଶିଛି, ତ ଅନ୍ୟ କେତେ ଜଣ ଘର ଆପଣ ସିଧାସଳଖ ଚିତ୍ର ଦେଖିବେ, ଜଣଙ୍କ ଘର ଭିତରେ ମଧ୍ୟ ଆଣ୍ଟିଏ ଲେଖାଏଁ ପାଣି ଏବଂ କେତେକ ମଧ୍ୟ ବାସହରା ହେଇଥିବା ବେଳେ ମଧ୍ୟ କେତେକଙ୍କୁ ମଧ୍ୟ ବର୍ତ୍ତମାନ ଠିକ୍ସେ ପାନୀୟ ଜଳ ମଧ୍ୟ ମିଳିପାରେ ନାହିଁ, ଯାହା ଅଭିଯୋଗ ଆସୁଛି। ଯାଜପୁର ଡୋଭାବିଲ ଗାଁରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।